ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ସମ୍ପୂର୍ଣ୍ଣ ମେ ମାସଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ। ତୁଳା ରାଶି 14/7, 15/7 ଏବଂ 16/7, ଚିତ୍ରା, ସ୍ୱାତି, ବିଶାଖା। ତେଣୁ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ସପ୍ତମ ସ୍ଥାନକୁ ପୂର୍ବ ମାସରେ ହେଇଛି, ଅପ୍ରେଲ ମାସରେ। ତେଣୁ ମେ ମାସରେ ସମ୍ପୂର୍ଣ୍ଣ ମାସଟି କିପରି ଫଳ ପ୍ରଦାନ କରିବ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ ନିଜର କର୍ମକ୍ଷେତ୍ରକୁ ନେଇ। କର୍ମକ୍ଷେତ୍ରରେ ଆପଣ ଅଧିକ ପରିଶ୍ରମ କରିବେ ଏବଂ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ଯେଉଁ ଅନୁପାତର ପରିଶ୍ରମ କରିବେ, ସେ ଅନୁପାତର ସଫଳତା ପ୍ରାୟତଃ ଆପଣ ପ୍ରାପ୍ତ କରିପାରିବେ ନାହିଁ। ଆପଣଙ୍କର ସଫଳତା ପ୍ରାପ୍ତ କରିବାରେ ବ୍ୟତିକ୍ରମ ଦେଖାଦେବ। ଆପଣଙ୍କର ଆୟ ଏବଂ ବ୍ୟୟର ମାତ୍ରା ଯଦି ଜ୍ୟୋତିଷଶାସ୍ତ୍ର ହିସାବରେ ଦେଖିବା, ତେଣୁ ମେ ମାସରେ ଆପଣଙ୍କର ଆୟ ଏବଂ ବ୍ୟୟ ସମାନ ରହିବାର ଯୋଗ ରହୁଅଛି। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ଯେକୌଣସି କର୍ମମୟ ଜୀବନରେ ଆପଣ ଅଛନ୍ତି, ତାହା ଆପଣଙ୍କର ରାଜନୈତିକ କ୍ଷେତ୍ର ହେଉ, ମାର୍କେଟିଂ ସେକ୍ଟର ହେଉ, ମିଡ଼ିଆ ସେକ୍ଟର ହେଉ, ଆପଣଙ୍କର real estate, share market, trading, export import, farming related, offline business, offline business ସହିତ ଅନଲାଇନ୍ ବିଜନେସ୍ ଯାହା ବି ଆପଣଙ୍କର ଥାଉ, କୌଣସି ସରକାରୀ ବେସରକାରୀ କର୍ମସଂସ୍ଥାନରେ ଆପଣ ଥାଆନ୍ତୁ, କୌଣସି ଦୂର ସ୍ଥାନରେ ରହି, ବିଦେଶରେ ରହି ଆପଣ କୌଣସି କର୍ମ କରୁଛନ୍ତି, ଯେକୌଣସି କର୍ମସଂସ୍ଥାନରେ ଆପଣ ଥାଆନ୍ତୁ ନା କାହିଁକି, ଆପଣଙ୍କର କର୍ମସ୍ଥାନ ଆପଣଙ୍କ ପାଇଁ କଷ୍ଟପ୍ରଦ ହେବ। କର୍ମକ୍ଷେତ୍ରରେ ଆପଣ କଷ୍ଟ ଲାଭ କରିବେ। କୌଣସି ପ୍ରକାରର ମେଣ୍ଟାଲି ହାଡ଼ାକ ଆପଣ ଉଠେଇବେ। ସେଥିପ୍ରତି ସଚେତନ ରହିବା ଏବଂ ସାବଧାନ ରହିବାର ଆବଶ୍ୟକତା ରହିଛି। ରାଶି ଅନୁପାତରେ, ନକ୍ଷତ୍ର ଅନୁପାତରେ କମ୍ ବେଶୀ ଫଳ ମିଳିପାରେ, କିନ୍ତୁ ମିଳିବାଟା ତ ନିଶ୍ଚିତ ଅଟେ। ତେଣୁ ସେଥିପ୍ରତି ଆପଣ ନିଜର କର୍ମ ସଂସ୍ଥାନ ପ୍ରତି, ବ୍ୟବସାୟ କ୍ଷେତ୍ର ପ୍ରତି, କୃଷି କ୍ଷେତ୍ର ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ମାନସିକ କ୍ଷେତ୍ରରେ ଆପଣ ଅଶାନ୍ତି ପ୍ରାପ୍ତ କରିବେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। କୌଣସି ହଜବ୍ୟାଣ୍ଡ ୱାଇଫ୍ ରିଲେଟେଡ୍ ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସିବ। ପାରିବାରିକ ଜୀବନରେ ବିଶେଷ କରି ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସିବାର ଯୋଗ ରହୁଛି। କିନ୍ତୁ ଏତେ ଗୁଡ଼ିଏ ଅସୁବିଧା ମଧ୍ୟରେ ଆପଣ ଅନେକ ଶୁଭକର୍ମ କରିବାର ସୌଭାଗ୍ୟ ଲାଭ କରିବେ। କୌଣସି ଧର୍ମକର୍ମ ହେଉ, କୌଣସି ନୂତନ ବୈବାହିକ କର୍ମ ହେଉ, କୌଣସି ଗୃହ ପ୍ରବେଶ କର୍ମ ହେଉ, କୌଣସି ଗୃହ ଆରମ୍ଭ କର୍ମ ହେଉ, କୌଣସି ଶୁଭ କର୍ମରେ ନିଜକୁ ସାମିଲ କରିବାର ଯୋଗ ଏ ମାସରେ ଆପଣଙ୍କୁ ରହୁଛି। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ବିଚଳିତ ହେବା ନିଶ୍ଚିତ ଅଟେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବାର ଯୋଗ ରହୁଅଛି। ବିଶେଷ କରି ଏ ମାସରେ ତୁଳା ରାଶି ଓ ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବିଶେଷ କରି କୌଣସି ପ୍ରକାରର ଶତ୍ରୁ ପୀଡ଼ା ଭୋଗ କରିବାର ଯୋଗ ରହୁଛି।
ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା, ପେଟଜନିତ, ଗଣ୍ଠିଜନିତ, ପାଦ ଭଣ୍ଡାଜନିତ ଯନ୍ତ୍ରଣା ଭୋଗ କରିବାର ଯୋଗ ରହୁଛି। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଯଥେଷ୍ଟ ଆବଶ୍ୟକ ରହିଛି। କାହାରିକୁ ପୂର୍ଣ୍ଣମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। କୌଣସି ବ୍ୟକ୍ତି ବିଶେଷକୁ ଋଣ ଦିଅନ୍ତୁ ନାହିଁ ବା ଏ ସମୟରେ ଆପଣ ନିଜେ କୌଣସି ସ୍ଥାନରୁ ଋଣ ଗ୍ରହଣ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ନିଜର ଆରାଧ୍ୟ, ଗୃହର ଆରାଧ୍ୟ ବା ଆପଣଙ୍କର ଯିଏ ଆରାଧ୍ୟ ଦେବ, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମହାଦେବଙ୍କର ଦର୍ଶନ କରନ୍ତୁ। ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନେ ଏ ମାସରେ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟର ନିଷ୍ପତ୍ତି ନିଅନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବନ୍ତୁ, ଚିନ୍ତନ୍ତୁ, ତାପରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।